ମୁଁ ମରିବାକୁ ଚାହେଁ, ନହେଲେ ମାରି ଦିଆଯାଉ ମୋତେ। ମୁଁ ମରିବାକୁ ଚାହେଁ, ନହେଲେ ମୋତେ ମାରି ଦିଆଯାଉ। ଏହା ଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଇରମ ଗ୍ରାମପଞ୍ଚାୟତର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିବା ଦିବ୍ୟାଙ୍ଗ ଉମାକାନ୍ତ ଦାସଙ୍କର। ଉମାକାନ୍ତ କୋହଭରା କଣ୍ଠରେ କହନ୍ତି, ମୁଁ ଭିନ୍ନକ୍ଷମ, ସରକାର ଦ୍ୱାରା ପ୍ରମାଣପତ୍ର ମଧ୍ୟ ରହିଛି। ଘରର ଆର୍ଥିକ ଅଭାବ ଅନାଟନରେ ଘାଣ୍ଟି ହେଉଛି। ବାର ବାର ଚାକିରି ପାଇଁ ଆବେଦନ କରିବା ପରେ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଆଜି ଏହି ଦୁର୍ଦ୍ଦିନ ଦେଖିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ଇଚ୍ଛା ମୃତ୍ୟୁ ପାଇଁ ମୁଁ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲି। କିଛି ସୁଫଳ ନ ମିଳିବାରୁ ମୁଁ ଆଜି ହତୋତ୍ସାହିତ ହୋଇଯାଇଛି। ଉମାକାନ୍ତଙ୍କ ବାପା ରମାକାନ୍ତ, ମା ଆଶାମଣି ଲୁହ ଛଳଛଳ କୁହନ୍ତି, ବଢ଼ୁଛି ବୟସ, ବଢ଼ୁଛି ପରିବାରର ବୋଝ। ପୁଅର ବେରୋଜଗାର ପରିବାରଠାରୁ କରି ବାହାର ଲୋକ ପର୍ଯ୍ୟନ୍ତ ଦେଉଥିଲେ ମାନସିକ ଯନ୍ତ୍ରଣା। ଏହି ଖବର ପ୍ରଚାରିତ ହେବା ପରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ତାଙ୍କ ଟ୍ୱିଟରରେ କହିଛନ୍ତି, ତଦାରଖ ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ।
ଦାସ।
କେତେ ଯାଏ ପାଠ ପଢୁଛ?
ମୁଁ ବିକମ୍ ବାଇକ୍ କରୁଛି, କମ୍ପ୍ୟୁଟର କରୁଛି।
ବାପା କ'ଣ କରନ୍ତି?
ବାପା ମାନେ ପୂଜା କରନ୍ତି ବି, ଚାଷ କାମ କରନ୍ତି। ଅତ୍ୟନ୍ତ ମାନେ ଗରିବ ଶ୍ରେଣୀର ଲୋକ।
ଆଚ୍ଛା, ତମେ ଗୋଟେ ଟ୍ୱିଟ୍ କରିଛ?
ଆଜ୍ଞା।
ସେ ଟ୍ୱିଟ୍ କ'ଣ ପାଇଁ କରିଥିଲ?
ସେଠି କରିଥିଲି ମୋ ଫ୍ୟୁଚର କ'ଣ, ମୋର PhD candidate, ଏତେ ପାଠ ପଢ଼ିକି ମୋ ଫ୍ୟୁଚର କ'ଣ କିଛି ନାହିଁ। ବର୍ତ୍ତମାନ ବାପା ଅଛନ୍ତି, ବାପା ମା ଅଛନ୍ତି, ମୋତେ ପୋଷୁଛନ୍ତି।
କ'ଣ ଚାହୁଁଛ?
ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ କିଛି ମୋତେ ଚାକିରି ଦେଉ, ନହେଲେ ଗୋଟେ ମୃତ୍ୟୁ ଦେଉ, ଇଚ୍ଛା ମୃତ୍ୟୁ।
ତମେ ଚାକିରି ପାଇଁ ଆପ୍ଲାଏ କରିଥିଲ କି?
ହଁ, କରିଥିଲି।
କୋଉଠି କରିଥିଲ?
କରିଥିଲି କଲେକ୍ଟର ଅଫିସରେ, ଯୋଉ ବ୍ଲକ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ।
ସେଥିରେ କ'ଣ ହେଲା?
ସେଥିରେ ନାଗ ସାର୍ ମୋତେ ପାଗଳ କରି କାଢ଼ିଦେଲେ ଏବଂ 50,000 ଟଙ୍କା ବି ମାଗିଲେ।
ତାପରେ ତମେ କ'ଣ ଚାହୁଁଛ?
ତାପରେ ମୁଁ ଚାହୁଁଛି ମୋତେ ଗୋଟେ ଚାକିରି ଦିଆଯାଉ, ନହେଲେ ଇଚ୍ଛା ମୃତ୍ୟୁ ଦିଆଯାଉ।
ଟ୍ୱିଟର କିଛି ରିପ୍ଲାଏ ପାଇଛ?
ହଁ, ରିପ୍ଲାଏ ପାଇଛି, କଲେକ୍ଟରଙ୍କର ରିପ୍ଲାଏ ପାଇଛି।
କେବେ ପାଇଲ?
ପାଇଲି ମାନେ ଗତକାଲି ୟେଷ୍ଟରଡେ ପାଇଲି।
ଭଦ୍ରକ ବାସୁଦେବପୁର ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।